ମିନତୀ ଜେନା, ବାଲେଶ୍ୱରରୁ ଆସିଛି। ଅନୁଭୂତି, ମୁଁ ଯେଉଁ ଆସିଥିଲି, ମେ ମାସ ଆସିଥିଲି, ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ପ୍ରଭୁଙ୍କୁ ଆନନ୍ଦ ବଜାରରେ ବସିଛୁ ଖାଇବା ପାଇଁ ମହାପ୍ରସାଦ। ମାଙ୍କଡ଼ ଦୁଇଟା ଆସିଲେ, ମାନେ ପାଣି ପିଇବା ପାଇଁ। ତାଙ୍କୁ ପାଣି ଦେଇଦେଲୁ। ଦେଲା ପରେ ସେ ଥାଳିଟାକୁ, ପ୍ରସାଦଟାକୁ ଛଡ଼େଇଲେ, ଆମେ ଦେଇପାରିଲୁନି। ସିଏ ଆମକୁ ଆମ୍ପୁଡ଼ି ଦେଇକି ରାମ୍ପିଦେଲେ। ସେଇଭଳି ଗୋଟେ ମୋର 2020ର ପୁଅର ବାହାଘର ହେଇଥିଲା, ଏଇ ପୁରୀରେ ହେଇଥିଲା। ଆମେ ଆସିଥିଲୁ ଅଷ୍ଟମଙ୍ଗଳାରେ। ଅଷ୍ଟମଙ୍ଗଳାରେ ଆସିଥିଲୁ, ପୁଅ ବୋଉ ଆମେ ସମସ୍ତେ ଆସିଥିଲୁ। ଆସିକି ଏଇ ପାଖରେ ଆମେ ରହିଥିଲୁ। ତାପରେ ବୁଲୁଥିଲୁ, ଏ ଯେଉଁ ମାର୍କେଟରେ ଯେଉଁ କଦଳୀ ବିକ୍ରି ହୁଏ ଖାଇବା ପାଇଁ, ସେଇଟାକୁ ମୁଁ ଖାଇବା ପାଇଁ ମନ କଲି। ପୁଅକୁ କହିଲି, ମୁଁ ପୁଅ, ଆଉ ସେ କଦଳୀ ଗୋଟେ ଡର୍ଜନ କିଣିକି ଆଣ ତ, ଆଉ ଆମେ ଖାଇବା। ଦେଖି ତିନିଥର ଚାରିଥର କହିଲା ପରେ ଆଉ ପୁଅ କାନକୁ ନେଇନଥିଲା, ନେଇଥିଲା। ତାପରେ ଆମେ ସେଦିନ ଯାଇକି ସେ ଲଜରେ ରହିଥିଲେ। ରହିଲା ପରେ ତାପର ଦିନ 4ଟା ବେଳେ ଉଠିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖିଲା ବେଳକୁ ମାଙ୍କଡ଼ ତାର 3 ଡର୍ଜନ କଦଳୀ ଧରିକି ଦୁଆର ପାଖରେ ବସିଛି। ମୁଁ ସେଇଠୁ ଦେଖିଲି, ଦୁଆର ଖୋଲିଦେନି। ମୁଁ କହିଲି, କିସ କଥା, ମାଙ୍କଡ଼ ମାନେ ଛଡ଼େଇକି ନେଇ ଖାଇ ଦେଉଛନ୍ତି, ଆଜି କ'ଣ ଧରିକି ବସିଛନ୍ତି? ଦେଖି ସେପଟରୁ ଜଣେ ବାହାରି ଆସିଲେ ଲେଡ଼ିସ୍, ଆସିକି କହିଲେ, କ'ଣ ତୁମ ଦୁଆର ପାଖରେ ମାଙ୍କଡ଼ କଦଳୀ ଧରିକି ବସିଛି? ମୁଁ କହିଲି ହଁ। ଦେଇକି ସେଇଠୁ ତାଙ୍କୁ ସେ ମାଙ୍କଡ଼କୁ ଡାକିଲି, ସେ ଆସିଲା, ଗୋଟେ ଡର୍ଜନ ଦେଇଦେଲି, ତାଙ୍କୁ ଗୋଟେ ଡର୍ଜନ ଦେଇଦେଲି, ଆମେ ଗୋଟେ ଡର୍ଜନ ଖାଇଲୁ। ହେଲା, ସେଇ ଦିନର ମୋର ଏଇ ଅନୁଭୂତି ଥିଲା 2020 ପାଖରୁ, 2020 ପାଖରୁ, 2020 ପାଖରୁ ଏଇ ଅନୁଭୂତି ଥିଲା, କହିମି ବୋଲି ହେଲା। ଆଉ ଯେତେବେଳେ ଆସୁଛୁ, ଆମେ ତ କାର୍ତ୍ତିକର ଆସୁଛୁ ପ୍ରତି ହବିଷ ଏଇ ଯେଉଁ କରିବା ପାଇଁ ରହୁଛୁ। ଆଉ ଏ ଅନୁଭୂତି କହିବା ପାଇଁ ସୁଯୋଗ ପାଉନଥିଲି, ଆଜି ଟିକେ କହିଲି ଆଉ ହେଲା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 5ଟାରୁ 5:30ରୁ ଲଗାଏ, 9ଟା ପର୍ଯ୍ୟନ୍ତ ଦେଖେ, ପୁଣି ସନ୍ଧ୍ୟାବେଳେ। ତାପରେ କାମ କରେ ମୁଁ ଏକା ତ ଘରକୁ ନା, ପୁଅ ବୋହୂ ମାନେ ବାହାରେ ସବୁ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।
ମୋ ନାଁ ସରୋଜ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ରାଜନଗର, ଘର ସାନଓଲରା। ମୋର ଅନୁଭୂତି ଅଛି, ମୁଁ ଆଜିକି 9 ବର୍ଷ ହେଲାଣି ବିବାହ ହେଲାଣି, ମୋର ପିଲା ଛୁଆ ଟିକେ ହେଇନାହାନ୍ତି। ବାହାଘର ହେଲାଣି 9 ବର୍ଷ। 9 ବର୍ଷରେ ଅନୁଭୂତି ଜଗନ୍ନାଥ କତି ଆସିଛି, ମୋ ଦୁଃଖ ଟିକେ ପୂରଣ କଲେ ମୁଁ ଅନୁଭୂତି ମାଗିକି ଯାଉଛି, ଆସିମି ମୋର।
9 ବର୍ଷ ହେଲାଣି ବାହାଘର ହେଲାଣି, ସନ୍ତାନ କିଛି ହେଇନାହାନ୍ତି, ଏହା ତ? ଆଚ୍ଛା, ମହାପ୍ରଭୁ ତମର ଆଜି ଜଣେଇକି ଗଲ, ମହାପ୍ରଭୁ କେବେ ତମର କିଛି କଥା ଶୁଣିଛନ୍ତି?
ମହାପ୍ରଭୁ ତ ମୁଁ ଡାକିଛି ବହୁତ ଥର, କିନ୍ତୁ ମୋ ମନରେ ଆସିଲା ଭାବନା ଯେତେବେଳେ ମୁଁ ଆସିଥିଲି ଜଗନ୍ନାଥଙ୍କ ପୂର୍ବରୁ, ଆଉ 15 ଦିନ ପୂର୍ବରୁ ମୋ ୱାଇଫ୍କି ନେଇକି ଆସିବା ପରେ ମୁଁ ଏଠି ଅନୁଭବ କରିଥିଲି, କରିକି ତାପରେ ବି ଅନୁଭବ ଅଛି ମୋର ପୂରଣ ହେଇପାରିବ। ମୁଁ କ'ଣ ଡାକିଛି, ମୋ ବାପା ମାଆଙ୍କ ଦେହ ଯେତେବେଳେ ମୋ ମାଆଙ୍କ ଦେହ ଖରାପ ଥିଲା, ମୁଁ ବେଶୀ ସିରିୟସ୍ ହେଇଥିଲା, ଏଇ ଭୁବନେଶ୍ୱର ନେଇକି ଆସିଥିଲି। ସେ ଜଗନ୍ନାଥକୁ ଡାକିକି ମୋ ମାଆକୁ ନେଇକି ଆସିଥିଲି, ହାତ ଟେକି ଦେଇଛି। ହଁ, ତା ନା, ମୁଁ ନେଇଥିଲି। ମୁଁ ନେଇଥିଲି ମୋ ମାଆଙ୍କୁ ସେଇ ଜଗନ୍ନାଥଙ୍କ କତିରେ ମୁଁ ହାତ ଟେକି ଆସିଥିଲି। ମା ମୋର ସୁରକ୍ଷିତରେ ଭଲ ଅଛନ୍ତି, ଏବେ ବି ଭଲ ହେଇଯାଇଛନ୍ତି।
ଏ ଭରସା ଅଛି ତ?
ହଁ, ମୋ ଭରସା ଏତିକି ଅଛି, ମୋ ଜଗନ୍ନାଥ କେବେ ମୋତେ ଭରସା।
ଆଉ କିନ୍ତୁ ବେଳେ ବେଳେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ଲାଗୁ, ଶୁଣ, ଯେତେ ଦୁଃଖ ଲାଗିବ ସେତେ ତମେ ତାଙ୍କୁ ଡାକିବ। ଲୋକଙ୍କର 15-18 ବର୍ଷ ପରେ ବି ସନ୍ତାନ ହେଉଛି। ଭରସା ହାରିବନି, ବିଶ୍ୱାସ ରଖିଥିବ, ତାହେଲେ ଦିନେ ନା ଦିନେ ତମେ ଦେଖିବ କେତେ ଖୁସି ହବ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଏବେ ବି ଲାଗିଥିବ ଆମ ଘରେ ଜୟ ଜଗନ୍ନାଥ ଟିଭି। ହଁ।
ଦେଖ।
ଦେଖେ ସବୁବେଳେ, ଏନି ଟାଇମ୍ ଆମର ଟିଭିରେ ଜୟ ଜଗନ୍ନାଥ ହିଁ ଚ୍ୟାନେଲ୍ ହିଁ ଆମେ ଟୋଟାଲ ଘରୁ ଫାଷ୍ଟରୁ 6ଟାରୁ ଉଠିମି, ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।